ତିନି ହିନ୍ଦୀଭାଷୀ राज्य कांग्रेस क्षमता हातेଇବା ପରେ ଏବେ ସରକାର ଗଠନକୁ ନେଇ କସରତ। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ଚୟନ ହୋଇଥିଲେ ମଧ୍ୟ କେବଳ ଘୋଷଣା ବାକି ରହିଛି। କମଲନାଥ ହୋଇପାରନ୍ତି ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ଦଳ ବୈଠକରେ କମଲନାଥଙ୍କ ନାଁ ମୋହର ବାଜିଥିବା ସୂଚନା ମିଳୁଛି। ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏ.କେ. ଆଣ୍ଟୋନି, ଦିଗ୍ବିଜୟ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦୀପକ ବାବରିଆଙ୍କ ସହିତ ଅନ୍ୟ ପ୍ରମୁଖ ନେତା ଉପସ୍ଥିତ ଥିଲେ। ସର୍ବସମ୍ମତି ପରେ ରାହୁଲ ଗାନ୍ଧୀଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି। ତେବେ କଂଗ୍ରେସର ପରମ୍ପରା ଅନୁସାରେ ଔପଚାରିକ ଘୋଷଣା ବାକି ରହିଛି। 1980ରୁ ଛିନ୍ଦୱାଡ଼ା ଆସନରୁ 9 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି କମଲନାଥ। ଗତ ମେ 1ରେ ମଧ୍ୟପ୍ରଦେଶର ପିସିସି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ କମଲନାଥ।
We have meeting of the newly elected MLAs, and they have passed a unanimous resolution requesting the Congress President Rahul ji to take a decision about the leadership. So we are going to Delhi. After that, Congress President will take a decision.
ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ଚଳିତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ଯୁବ ଚେହେରା ତଥା ପିସିସି ସଭାପତି ସଚିନ ପାଇଲଟଙ୍କ ସହିତ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିବା ଅଶୋକ ଗେହଲଟ ରେସ୍ରେ ରହିଛନ୍ତି। ତେବେ ବିଧାୟକ ଦଳ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନି। ତେବେ ସଚିନ ପାଇଲଟଙ୍କ ସପକ୍ଷରେ ଅଧିକ ସମର୍ଥନ ଥିବା କୁହାଯାଉଛି। ବିଧାୟକ ଦଳ ବୈଠକରେ କଂଗ୍ରେସ ମୁଖ୍ୟ ରାହୁଲଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି। ଉଭୟ ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ଦିଲ୍ଲୀ ଯାଇ ରାହୁଲଙ୍କୁ ଭେଟିବା ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ନେଇ ରାହୁଲ ଶେଷ ନିଷ୍ପତ୍ତି ନେବେ।
तमाम विधायकों से जो हमारे पर्यवेक्षक थे वेणुगोपाल जी और अविनाश पांडे जी, उन्होंने एक एक करके सब विधायकों से मुलाकात करी, तमाम नेताओं से चर्चा करी और हमने कांग्रेस अध्यक्ष को अधिकृत किया है कि वो नेता का चुनाव करें। लेकिन पूरे पार्टी का जो प्रदेश भर का फीडबैक है उसकी विस्तृत जानकारी, फीडबैक दोनों पर्यवेक्षक रात को गए हैं दिल्ली में, राहुल गांधी जी से मुलाकात कर कर वो फीडबैक देंगे, उसके पश्चात निर्णय लिया जाएगा।
ସେପଟେ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ତିନି ଆଶାୟୀ। ଛତିଶଗଡ଼ କଂଗ୍ରେସ ସଭାପତି ଭୂପେଶ ବାଘେଲ, ବରିଷ୍ଠ ନେତା ଟିଏସ୍ ସିଂଦେଓ ଏବଂ ଲୋକସଭା ସାଂସଦ ଥାଇ ବିଧାନସଭାକୁ ନିର୍ବାଚିତ ହୋଇଥିବା ଅନ୍ୟତମ ବରିଷ୍ଠ ନେତା ତାମ୍ରଧ୍ୱଜ ସାହୁ ଅଛନ୍ତି। ତେବେ ବୈଠକରେ କୌଣସି ନିଷ୍ପତ୍ତି ହୋଇନାହିଁ। ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ଉପରେ ଛାଡ଼ିଛି ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ। ରାୟପୁରରେ ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିରେ ସର୍ବସମ୍ମତି କ୍ରମେ ରାହୁଲ ଗାନ୍ଧୀଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଛି। ଦଳୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରଭାରୀ ପିଏଲ୍ ପୁନିଆଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଥିଲା।
सभी मिलकर जो प्रस्ताव पास किया है सर्वानुमत से, वो हम एआईसीसी प्रेसिडेंट को देंगे और उन्होंने जो निर्णय लेंगे वो निर्णय सभी सदस्यों को और हमारे सभी नेताओं को बताया जाएगा।
ତେଲେଙ୍ଗାନାରେ ଆଜିଠାରୁ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ କେସିଆର୍। ଆଜି ସେ ଶପଥ ନେବେ ବୋଲି ସୂଚନା ମିଳିଛି। ଏଥର ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ 88ଟି ଆସନ ସହିତ 2/3 ସଂଖ୍ୟାଗରିଷ୍ଠତା ହାସଲ କରିଛି। କଂଗ୍ରେସକୁ 19ଟି ଆସନ, ଏଆଇଏମ୍ଆଇଏମ୍କୁ 7ଟି ଏବଂ ଅନ୍ୟାନ୍ୟ ଦଳକୁ ମିଳିଛି 5ଟି ଆସନ। ବିଜେପିକୁ ମାତ୍ର ଗୋଟିଏ ଆସନ ମିଳିଛି। ଭୋଟରଙ୍କ ମୁଡ୍କୁ ଦେଖି ଆଗୁଆ ବିଧାନସଭା ଭଙ୍ଗ କରିଥିଲେ କେସିଆର୍, ଯାହା ଲାଭଦାୟକ ହୋଇଛି।